ଥିବା
ବାଜିଲା ଢୋଲ, ଶୁଭିଲାଣି ଶଙ୍ଖ, ତ୍ରାହି ତ୍ରାହି ଡାକିଲେ ମା ତିନି ପୁର।
କାର୍ତ୍ତିକ ମାସ।
ଧନ୍ୟବାଦ ତ ଦେବା ଆଗେ ଗ୍ରାମବାସୀମାନଙ୍କୁ, ଗ୍ରାମର ଯୁବକମାନଙ୍କୁ, ମାଆମାନଙ୍କୁ, ମୁରବୀମାନଙ୍କୁ, ମାନେ 50 ବର୍ଷ ଧରି ଏ ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି ଏବଂ ରାସ ମହୋତ୍ସବ ଏଥର 50 ବର୍ଷ ପୂର୍ତ୍ତି ଉତ୍ସବକୁ ମହାସମାରୋହରେ ପାଳନ କରିଛନ୍ତି। ଏବଂ ଏଇ ଯେଉଁ ମହୋତ୍ସବ ପାଳନ ଏ ଗାଁର ନିଶ୍ଚିତ ଏକତାକୁ ବୃଦ୍ଧି କରୁଛି। ଆଜି ଯାହା ମୁଁ କହିଛି, ଏ ରାସ ହେଉଛି ସ୍ନେହ ପ୍ରେମର ବାର୍ତ୍ତା। ସମସ୍ତେ ସ୍ନେହ ପ୍ରେମ ଭିତରେ ବାନ୍ଧି ହେଇକି ରୁହ, ଏକତାବଦ୍ଧ ହେଇକି ରୁହ, ଭଲ କାମ କର, ଶ୍ରେଷ୍ଠ ସୃଷ୍ଟି ଭଗବାନଙ୍କର ତୁମେ। ତେଣୁ ସମସ୍ତେ ସ୍ନେହ ପ୍ରେମର ବାର୍ତ୍ତା ନେଇକି ଯାଆନ୍ତୁ, ସମସ୍ତେ ସେଇ ସ୍ନେହରେ ବାନ୍ଧି ହେଇକି ରହନ୍ତୁ, ଭଲ ପାଇବାରେ ବାନ୍ଧି ହେଇ ରହନ୍ତୁ, ଅହଙ୍କାର ଗର୍ବ ଭିତରକୁ ଯାଆନ୍ତୁ ନାହିଁ। ଏସବୁ କଥା କହିକି ଯାଇଛି। ଏବଂ ଏ ମହୋତ୍ସବ ଆଜି ବର୍ଣ୍ଣାଢ୍ୟ ମହୋତ୍ସବ ହେଇଛି, ଏଠି ସଙ୍ଗୀତର ମୂର୍ଚ୍ଛନା, ଏ ନୃତ୍ୟ ନାଚ ଗୀତର ଯେଉଁ ଆୟୋଜନ ସବୁ ହେଇଛି, ଛୋଟ ଛୋଟ ପିଲାମାନଙ୍କୁ ବି ଧନ୍ୟବାଦ ଦେବି, ସମସ୍ତଙ୍କୁ ଧନ୍ୟବାଦ।
ଏହା ଏକ ବାର୍ତ୍ତା ଦେଉଅଛି ସମାଜକୁ କି ଆମେ ସୁଖରେ ଶାନ୍ତିରେ ରହିବା ପାଇଁ ହେଲେ ଆମ ସଂସ୍କୃତି ସହିତ ଆମକୁ ନିଜକୁ ଯୋଡ଼ିବା ଦରକାର। ପିଲାମାନଙ୍କୁ କଳାର ବିକାଶ ପାଇଁ ଗ୍ରାମୀଣ ପିଲାମାନଙ୍କୁ ଆଗକୁ ନେବା ଦରକାର। ତେଣୁ ଏହି ସଂସ୍କୃତିରେ ଆମେ ଗୋଟେ କଥା ଶିଖୁଛୁ କି ଆମେ ଅନ୍ୟର ଭଲ ଚିନ୍ତା କରିବା ତ ଆମର ଭଲ ହେବ। ତେଣୁ ପ୍ରଭୁ ଶ୍ରୀକୃଷ୍ଣ ଏବଂ ମା ରାଧାଙ୍କର ଯେଉଁ ପ୍ରେମମୟ ଲୀଳାମୟ ଜୀବନଯାପନ ଶୈଳୀ ଥିଲା, ତାହା ଆମେ ସମାଜକୁ ବାଣ୍ଟୁଅଛୁ। ଏବଂ ଆମ ଗାଁର ମହିଳାମାନେ, ଯୁବକମାନେ ଏବଂ ସମସ୍ତ ମୁରବୀମାନେ ମିଶି ଏ ଯେଉଁ 50ତମ ବର୍ଷରେ ଏହାକୁ ସୁବର୍ଣ୍ଣ ଜୟନ୍ତୀର ରୂପ ଦେଇଛନ୍ତି, ତେଣୁ ସମସ୍ତଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।